ହ୍ୟାଲୋ ପିଲାମାନେ, welcome to my channel ଟିକେ ଏଜୁକେସନ୍ YT, ଯେଉଁଠାନେ ଆମେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହିର ଅଭ୍ୟାସ ଆଲୋଚନା କରସୁଁ। ହ୍ୟାଲୋ ପିଲାମାନେ, ଆଜିର ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.4 ଆଲୋଚନା କର୍ମା, ଯେନ୍ଟାକି ରିହାତି ବା ଡିସକାଉଣ୍ଟ ବିଷୟରେ ଦେଇଛେ। ତାର ଆଗରୁ ରିହାତି କାହାକେ କହେସନ୍ ଆଉ ରିହାତି ସମ୍ବନ୍ଧୀୟ ବିଭିନ୍ନ ସୂତ୍ର ବିଷୟରେ ଟିକିଏ ଜାନ୍ମା। ଗ୍ରାହକମାନଙ୍କୁ ଆକୃଷ୍ଟ କରବାର୍ ଲାଗି ଦୋକାନୀମାନେ ଲିଖିତ ମୂଲ୍ୟନୁ କିଛି କମ୍ ମୂଲ୍ୟରେ ଦ୍ରବ୍ୟ ବିକ୍ରି କରସନ୍। ସେ ଯେତେ କମ୍ ମୂଲ୍ୟରେ ଦ୍ରବ୍ୟ ବିକ୍ରି କରସନ୍, ସେଟାକେ ରିହାତି ବୋଲିକରି କୁହାଯାଏସି। ବେଲେ ରିହାତିଟା ଲିଖିତ ମୂଲ୍ୟ ଆଉ ବିକ୍ରି ମୂଲ୍ୟ ଉପରେ ନିର୍ଭର କରସି। ରିହାତିର ସୂତ୍ର ହେଉଛି ଲିଖିତ ମୂଲ୍ୟ ବିଯୋଗ ବିକ୍ରି ମୂଲ୍ୟ। ଆଉ ରିହାତିକେ ସାଧାରଣତଃ ବସ୍ତୁର ଲିଖିତ ମୂଲ୍ୟର ଶତକଡ଼ା ରୂପେ ପ୍ରକାଶ କରାଯାଏସି। ଶତକଡ଼ା ରିହାତିର ସୂତ୍ର ହେଉଛି ରିହାତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଆସ, ଆମେ ଅଭ୍ୟାସର ନମ୍ବର ଆଲୋଚନା କର୍ମା। ନମ୍ବର 1, ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରି କରିଥାଏ କାହିଁକି? ତାର ଉତ୍ତର ହେବା ଗ୍ରାହକକେ ଆକୃଷ୍ଟ କରିବା ପାଇଁ, ତାର ସାଙ୍ଗେ ବହୁ ଦିନରୁ ଯେନ୍ଟା ଗଚ୍ଛିତ ହେଇଥିସି, ବିକ୍ରି ନି ହଉଥାଏ, ସେନ୍ତା ଦ୍ରବ୍ୟକେ ବିକ୍ରି କରବାର୍ ଲାଗି, ଆଉ ତାର ସାଙ୍ଗେ ଦୋକାନରେ ଯେନ୍ ଦ୍ରବ୍ୟ ଅଛି ତାର ବିକ୍ରି ପରିମାଣକେ ବଢ଼ାବାର୍ ଲାଗି ମଧ୍ୟ ଗ୍ରାହକମାନଙ୍କୁ ରିହାତି ଦେସି। ତାରପରେ ଆସିଗଲା ନମ୍ବର 2। ଛୋଟ ପିଲାଙ୍କ ଲାଗିଥିବା ଗୋଟିଏ ସାଇକେଲର ଲିଖିତ ମୂଲ୍ୟ 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲଟିକୁ ଦୋକାନୀ 20% ରିହାତି ଦାମରେ ବିକ୍ରି କରିବାକୁ ସ୍ଥିର କଲେ। ତେବେ ଜଣେ ଗ୍ରାହକକୁ ସେ ସାଇକେଲଟି କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ଦତ୍ତ ଅଛି, ସାଇକେଲର ଲିଖିତ ମୂଲ୍ୟ ଦେଇଛି 1680 ଟଙ୍କା, ଦୋକାନୀ ଶତକଡ଼ା ରିହାତି ଦେଉଛନ୍ 20%। ତେବେ ରିହାତିର ପରିମାଣ କେତେ ହେବା? ଲିଖିତ ମୂଲ୍ୟର 20% ଯେତେ ହେତେ ହେବା। ରିହାତିର ପରିମାଣ ସମାନ ହେଲା 1680ର 20% ବା 1680 ଗୁଣନ 20 ବିଭକ୍ତକ 100। ଲବ ହରରେ 10ରେ କାଟିଦେଲି, ଫେର୍ 10ରେ କାଟିଦେଲି ବେଲେ ଉତ୍ତର ବାହାରିବା 8 ଦୁଣେ 16, 6 1, 6 ଦୁଣେ 12, 1 13, 3 1, 2 2 1 3, 336 ଟଙ୍କା। ଏତେ ଟଙ୍କା ସେ ରିହାତି ବା ଡିସକାଉଣ୍ଟ ଦେବେ। ତେବେ ସାଇକେଲର ବିକ୍ରି ମୂଲ୍ୟ ହେବା ଲିଖିତ ମୂଲ୍ୟ ବିଯୋଗ ରିହାତି। ଲିଖିତ ମୂଲ୍ୟ ହେଉଛି 1680 ଟଙ୍କା, ବିଯୋଗ ରିହାତି ହେଉଛି 336 ଟଙ୍କା। ବିଯୋଗ କଲେ ବାହାରିବା 10ରୁ 6 ଗଲା 4, 7ରୁ 3 ଗଲା 4, 6ରୁ 3 ଗଲା 3, 1344 ଟଙ୍କା। ଅତଏବ ସାଇକେଲକେ ସେ ଗ୍ରାହକଙ୍କୁ 1344 ଟଙ୍କାରେ ବିକ୍ରୟ କରିବେ। ତାରପରେ ଆସିଗଲା ନମ୍ବର 3। ଗୋଟିଏ ଫ୍ରକ୍ର ସୂଚିତ ମୂଲ୍ୟ 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିଦେବା ଲାଗି ଦୋକାନୀ ଦାମକୁ କମାଇ ସେହି ଫ୍ରକ୍କୁ 210 ଟଙ୍କାରେ ବିକ୍ରି କଲା। ତେବେ ସେ ଶତକଡ଼ା କେତେ ରିହାତି ଦେଲେ? ଫ୍ରକ୍ର ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ ଦେଇଥିଲା 250 ଟଙ୍କା। ସେ ଗ୍ରାହକଙ୍କୁ ଆକୃଷ୍ଟ କରବାର୍ ଲାଗି ବା ବିକ୍ରି କରବାର୍ ଲାଗି କମେଇ କରି ସେଟାକେ ଲେଖିଦେଲେ 210 ଟଙ୍କା। ତାହେଲେ ରିହାତି ଦେଲେ 250 ନୁ 210କେ ବିଯୋଗ କରିଦେମା, ରିହାତି ଦେଲେ 40 ଟଙ୍କା। ଶତକଡ଼ା ରିହାତି ସମାନ ହେବା ରିହାତି ବିଭକ୍ତକ କ୍ରୟ ମୂଲ୍ୟ ଲିଖିତ ମୂଲ୍ୟ ଗୁଣନ 100। ଗୁଣନ 100। ରିହାତି ଦେଲେ 40 ଟଙ୍କା, ଲିଖିତ ମୂଲ୍ୟ ଥିଲା 250 ଗୁଣନ 100। 10ରେ କଟିଗଲା, 4 ଦଶା 40, 25 ଦଶା 250, 25 ଚଉ 100 କଟିଗଲା, 4 ଚଉ ବାହାରିଲା 16 ଶତକଡ଼ା। ଅତଏବ ଦୋକାନୀ 16 ଶତକଡ଼ା ରିହାତି ଦେଲେ। ତାରପରେ ଆସିଗଲା ନମ୍ବର 4।
ଗୋଟିଏ କଲମର ଦାମ 8 ଟଙ୍କା ମାତ୍ର ସେହି ପ୍ରକାର ତିନୋଟି କଲମ କିଣିଲେ 10% ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ଦେଇଥିଲେ। ତେବେ ତିନୋଟି କଲମର ବିକ୍ରି ଦର କେତେ ହେବ? ଗୋଟିଏ କଲମର ଦାମ 8 ଟଙ୍କା ହେଲେ ସେହିପରି ତିନିଟି କଲମର ଦାମ ହେବା 8 ଗୁଣନ 3 ସମାନ 24 ଟଙ୍କା। ତିନିଟି କଲମ ବିକ୍ରି କଲେ 10% ରିହାତି ମିଳେ। ତେବେ ରିହାତିର ପରିମାଣ ହେବା 24ର 10%। 24 ଗୁଣନ 10% ବା 24 ଗୁଣନ 10 ବିଭକ୍ତକ 100। 10 10 କଟିଗଲା, 24 ବିଭକ୍ତକ 10 ସମାନ ହେଲା 2 ଟଙ୍କା 40 ପଇସା। ତେବେ ତିନିଟି କଲମର ବିକ୍ରି ଦାମ ହେବା ଲିଖିତ ମୂଲ୍ୟ ବିଯୋଗ ରିହାତି। ଲିଖିତ ମୂଲ୍ୟ ଦେଇଛି 24 ଟଙ୍କା ବିଯୋଗ ରିହାତି ହେଲା 2 ଟଙ୍କା 40 ପଇସା ସମାନ ବାହାରିବା 21 ଟଙ୍କା 60 ପଇସା। ତାରପରେ ଆସିଗଲା ନମ୍ବର 5। ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା। ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ ତିନୋଟି ବାଲ୍ଟିର ଦାମରେ ଚାରୋଟି ବାଲ୍ଟି ଦେବା ଲାଗି ତାଙ୍କ ଦୋକାନ ସାମଗ୍ରୀରେ ଲେଖିଥିଲେ। ତେବେ ଏହି ସୁବିଧା ନେଇ ଜଣେ ସେହି ଦୋକାନରୁ ତିନୋଟି ବାଲ୍ଟି ନେଲେ, ସେ ଶତକଡ଼ା କେତେ ରିହାତି ପାଇଲେ? ଦତ୍ତ ଅଛି ଯେ ଗୋଟିଏ ବାଲ୍ଟିର ଲିଖିତ ମୂଲ୍ୟ 120 ବେଲେ ସେ ହିସାବରେ ତିନିଟା ବାଲ୍ଟିନ୍ ଘିନିଲେ ପଡ଼ବା 360 ଟଙ୍କା ପଡ଼ବା। ପ୍ରଶ୍ନ ଅନୁସାରେ ତିନିଟି ବାଲ୍ଟିନ୍ର ଦାମରେ ଚାରିଟି ବାଲ୍ଟି କିଣିଲେ ବର୍ତ୍ତମାନ ଚାରିଟି ବାଲ୍ଟିର ଲିଖିତ ମୂଲ୍ୟ ହେଲା ଚାରିଟି ବାଲ୍ଟିର ସରି ବିକ୍ରୟ ମୂଲ୍ୟ ହେଲା 360 ଟଙ୍କା। ସେହି ହିସାବରେ ଏକଟି ବାଲ୍ଟିନ୍ର ବିକ୍ରୟ ମୂଲ୍ୟ ହେବା 360 ହରଣ 4 ସମାନ 90 ଟଙ୍କା। ଆଉ ତିନିଟି ବାଲ୍ଟିର ବିକ୍ରୟ ମୂଲ୍ୟ ହେବା 90 ଗୁଣନ 3 ସମାନ 270 ଟଙ୍କା। ବେଲେ ପହଲା ସେ ଘିନିଥିଲା ପଡ଼ିଥିଲା ତିନିଟା ବାଲ୍ଟିନ୍କେ 360 ଟଙ୍କା ପଡ଼ିଥିଲା, ବର୍ତ୍ତମାନ ଘିନିଲା ଯେ ପଡ଼ଲା 270 ଟଙ୍କା। ତେବେ ରିହାତି ମିଳିଲା 360 ବିଯୋଗ 270 ସମାନ 90 ଟଙ୍କା। ଅତଏବ ଶତକଡ଼ା ରିହାତି ସମାନ ହେବା ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଗୁଣନ 100। ରିହାତି ହେଉଛି 90 ଟଙ୍କା, ଲିଖିତ ମୂଲ୍ୟ ହେଉଛି 360 ଗୁଣନ 100। 90 ଚଉ କଟିଗଲା, 4 ଆଉ 100 କଟିଗଲା, ଲବ ହର 25 ଚଉ 100, ଅର୍ଥାତ୍ ସେ 25% ରିହାତି ପାଇଲେ। ଅତଏବ ସେ 25% ରିହାତି ପାଇଲେ। ତାରପରେ ଆସିଗଲା ନମ୍ବର 6। ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟର ଗୋଟିଏ ସ୍କୁଲ ବ୍ୟାଗକୁ 15% ରିହାତିରେ ବିକ୍ରି ହେଉଥିବା ସ୍ଥଳେ ଅନ୍ୟ ଏକ ଦୋକାନୀ 90 ଟଙ୍କା ମୂଲ୍ୟର ଲେଖାଥିବା ବ୍ୟାଗକୁ 22% ରିହାତିରେ ବିକ୍ରି କରାଯାଉଥିଲା। ସୀମା ଗୋଟିଏ ବ୍ୟାଗ୍ କିଣିବ। ହିସାବ କରି କହ, କେଉଁ ଦୋକାନରୁ ବ୍ୟାଗ୍ କିଣିଲେ କେତେ ମୂଲ୍ୟ ଦେବାକୁ ହେବ? ପ୍ରଥମ ଦୋକାନରେ ବ୍ୟାଗର ଲିଖିତ ମୂଲ୍ୟ ଥିଲା 80 ଟଙ୍କା, ଶତକଡ଼ା ରିହାତି ଦେବା, ଶତକଡ଼ା ରିହାତିର ପରିମାଣ ହେଉଛି 15%। ତେବେ ରିହାତି ହେବା, ରିହାତିର ପରିମାଣ ସମାନ ହେବା 80ର 15%, 80ର 15% ଅର୍ଥାତ୍ 80 ଗୁଣନ 15 ବିଭକ୍ତକ 100। 20ରେ କାଟିଦେମା ଲବ ହରରେ, 20 ଚଉ 80, 20 ପଞ୍ଚା 100, ଫେରିକା 5 ତିରି 15 କଟିଗଲା, ଉତ୍ତର ବାହାରିଲା 12 ଟଙ୍କା। ରିହାତି ଦେଲା 12 ଟଙ୍କା। ତେବେ ବ୍ୟାଗର ବିକ୍ରି ମୂଲ୍ୟ ହେବା ଲିଖିତ ମୂଲ୍ୟ ବିଯୋଗ ରିହାତି। ଲିଖିତ ମୂଲ୍ୟ ହେଉଛି 80 ବିଯୋଗ ରିହାତି ହେଉଛି 12, ସମାନ ହେଲା 68 ଟଙ୍କା। ତାରପରେ ଦ୍ୱିତୀୟ ଦୋକାନରେ ବ୍ୟାଗର ଲିଖିତ ମୂଲ୍ୟ ହେଉଛି 90 ଟଙ୍କା, ଶତକଡ଼ା ରିହାତି ହେଉଛି 22%। ତେବେ ପହଲା ରିହାତି କେତେ ଦେବା ବାହାର କରୁ। ରିହାତିର ପରିମାଣ ସମାନ ହେବା 90ର 22% ସମାନ 90 ଗୁଣନ 22 ବିଭକ୍ତକ 100। 10ରେ କଟିଗଲା, 22 ନୂଆ ହେଲା 9 ଦୁଣେ 18, 8 9 ଦୁଣେ 18, 19, 198 ବିଭକ୍ତକ 10 ହେଲା, ସମାନ ହେଲା 19 ଟଙ୍କା 80 ପଇସା ରିହାତି ଦେଲା। ତେବେ ଦ୍ୱିତୀୟ ବ୍ୟାଗର ବିକ୍ରି ମୂଲ୍ୟ ହେବା, ବିକ୍ରୟ ମୂଲ୍ୟ ସମାନ ହେବା ତାର ଲିଖିତ ମୂଲ୍ୟ ବିଯୋଗ ରିହାତି। ଲିଖିତ ମୂଲ୍ୟ ଥିଲା 90 ଟଙ୍କା 00 ପଇସା ବିଯୋଗ 19 ଟଙ୍କା 80 ପଇସା କଲେ ହେବା 70 ଟଙ୍କା 20 ପଇସା। ପହଲାର ଥର ବ୍ୟାଗର ଦାମ ପଡ଼ିଲା 68 ଟଙ୍କା, ଦୁଇ ନମ୍ବର କ୍ଷେତ୍ରରେ ବ୍ୟାଗର ଦାମ ପଡ଼ିଲା 70 ଟଙ୍କା 20 ପଇସା। ତେଣୁ ପ୍ରଥମ କ୍ଷେତ୍ରରେ ଲାଭଜନକ ହେବା, କମ୍ ମୂଲ୍ୟ ଦେବାର୍କେ ପଡ଼ବା। ଅତଏବ ପ୍ରଥମ ଦୋକାନରେ ବ୍ୟାଗ୍ କିଣିଲେ କମ୍ ମୂଲ୍ୟ ଦେବାକୁ ହେବ। ତାରପରେ ଆସିଗଲା ନମ୍ବର 7। ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା ତିନି ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ ଏବଂ 25% ରିହାତି ନେଇ ବିକ୍ରି କଲେ। ସେଥିରେ ତାଙ୍କର 15% ଲାଭ ପାଇଥିଲେ। ସାଇକେଲଟିକୁ ସେ କେତେ ଦାମରେ କିଣିଥିଲେ? ଦେଇଛେ ତିନି ଚକିଆ ସାଇକେଲର ଲିଖିତ ମୂଲ୍ୟ 460 ଟଙ୍କା, ରିହାତି ହେଲା 25%। ତେବେ ରିହାତିର ପରିମାଣ ସମାନ ହେବା ଲିଖିତ ମୂଲ୍ୟର 25%, 460ର 25% ସମାନ ହେବା 460 ଗୁଣନ 25 ବିଭକ୍ତକ 100। 25 କେ 25, 25 ଚଉ 100 କଟିଗଲା। ଏଇଟା 4ରେ କଟବା। 4 କେ 4, 4 କେ 4 କେ 4, 20 ଗଲା, 4 ପଞ୍ଚା 20। ଅର୍ଥାତ୍ ରିହାତିର ପରିମାଣ ହେବା 115 ଟଙ୍କା। ତେବେ ସାଇକେଲର ବିକ୍ରୟ ମୂଲ୍ୟ ହେବା, ସାଇକେଲର ବିକ୍ରୟ ମୂଲ୍ୟ ହେଉଛି 460 ବିଯୋଗ 115 ସମାନ ହେବା 10ରୁ 5 ଗଲା 5 ନୁ ଅଛି, 5ରୁ 1 ଗଲା 4, 4ରୁ 1 ଗଲା 3। 345 ଟଙ୍କାରେ ସେ ସାଇକେଲକେ ବିକିଲେ, ଫିର ବି ତାଙ୍କର 15 ଶତକଡ଼ା ଲାଭ ହେଲା। 15 ଶତକଡ଼ା ଲାଭ ଅର୍ଥାତ୍ ବିକ୍ରୟ ମୂଲ୍ୟ 115 ଟଙ୍କା ହେଲେ କ୍ରୟ ମୂଲ୍ୟ ହେବା 100 ଟଙ୍କା। ଯେହେତୁ ଆମକୁ ସାଇକେଲର କ୍ରୟ ମୂଲ୍ୟ ମାଗିଛେ, ତେଣୁ ଆମେ କ୍ରୟ ମୂଲ୍ୟକେ ପଛାଡ଼େ ରଖମା। ବିକ୍ରୟ ମୂଲ୍ୟ 1 ଟଙ୍କା ହେଲେ କ୍ରୟ ମୂଲ୍ୟ ହେବା 100 ବିଭକ୍ତକ 115 ଟଙ୍କା। ବିକ୍ରୟ ମୂଲ୍ୟ 345 ଟଙ୍କା ହେଲେ କ୍ରୟ ମୂଲ୍ୟ ହେବା 100 ବିଭକ୍ତକ 115 ଗୁଣନ 345। 3ରେ କଟିବା, 115 ତିରି 345 ସମାନ ବାହାରିଲା 300 ଟଙ୍କା। ଅତଏବ ସେ ତିନି ଚକିଆ ସାଇକେଲକେ 300 ଟଙ୍କାରେ କିଣିଥିଲେ। ଅତଏବ ସେ ତିନି ଚକିଆ ସାଇକେଲର କ୍ରୟ ମୂଲ୍ୟ ହେଉଛି 300 ଟଙ୍କା।